तो चलिए शुरू करते हैं।
Guys, welcome back to my YouTube channel. କେମିତି ଭଲ ସେମିତି ଭଲରେ ଥାନ୍ତୁ। ତ ଆମେ 4ଟା ବେଳେ କିଛି କାମ ନଥିବାରୁ ବସି ବୋର୍ ହେଉଥିଲୁ। ଆମେ ଆମ ସାଙ୍ଗେ ଦୁଇ ଜଣ ବାହାରି ପଡ଼ିଥିଲୁ କେଉଁଠି ଜଗତସିଂହପୁର ବାହାରିଛୁ, ଦେଖିବା ଜଗତସିଂହପୁର କ'ଣ ହେଉଛି, ବୁଲାବୁଲି କରିବୁ ଆସିବୁ। ଆଉ ଆମେ ଆସି ପହଞ୍ଚି ଯାଇଥିଲୁ ଜଗତସିଂହପୁର ପାର୍କ। ଏମିତି ରହିଲା ଜଗତସିଂହପୁର ପାର୍କଟା। ତ ସେଇଟା ରହିଲା ହେଉଛି କଲେକ୍ଟର ଅଫିସ୍, ଏଇଟା ରହିଲା ପାର୍କ। ଆଉ ଗୋଟେ ସେପଟ ସାଇଡ଼୍ରେ ଅଛି, ଏଇଟା ଯେଉଁ ଏଇଟା ଦେଖୁଛ, ସେଇଟା ସେପଟ ସାଇଡ଼୍ରେ ଆଉ ଗୋଟେ ଅଛି। ଏଇଟା ହେଉଛି ଫାଷ୍ଟ ପାର୍କଟା। ତ ତାପରେ ଆଉ ଗୋଟେ ଅଛି ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି। ତ ଯେଉଁମାନେ ବି ଜଗତସିଂହପୁର ଆସୁଛନ୍ତି, ତ ଏଇଟା ନିଶ୍ଚିନ୍ତ ଗୋଟେ ଭିଜିଟ୍ କରନ୍ତୁ, ଆପଣଙ୍କୁ ଫାଇନାଲ୍ ଭଲ ଲାଗିବ। ଏଇଟା ବହୁତ ଭଲ ଅଛି, ଶାନ୍ତି ବି ଲାଗୁଛି। ପିଲାମାନେ ସେପଟ ସାଇଡ଼୍ରେ ଖେଳୁଛନ୍ତି, ଏପଟେ ଏତେ କେହି ଲୋକ ନାହାନ୍ତି, ସେପଟ ସାଇଡ଼୍ରେ ବହୁତ ଲୋକ ଥିବେ। ଯିବା ୟାପରେ ସେପଟକୁ ଯିବା। ତ ଇଏ ଆଇଥିଲେ, ଇଏ ଛୁଆଙ୍କ ଆଗେ ଏଠି ତାର ଚଲେଇଛି। ସେ କ'ଣ ହେଉଛି ନା ଭାଇ, ସେ କ'ଣ ହେଉଛି କ'ଣ?
अपनी शक्तियों का पूरा इस्तेमाल कर रहे हो।
ନା ଭାଇ ଆଜ୍ଞା, ସେ ହେଉଛି କ'ଣ କହୁନାହାନ୍ତି ଟିକେ। ଇଏ କଲେ ଆଗକୁ କ'ଣ ହବ କହିଲେ? ପେଟ ଚର୍ବି କମିବ, ତାପରେ ଆପେ ଆପେ ଚର୍ବି କମିବ। ଓହୋ, କେତେ ଦିନ ହେଲା ଆପଣ ଏଠିକି ଆଇଛନ୍ତି?
ମାସେ ଖଣ୍ଡେ।
ମାସେ ଖଣ୍ଡେ।
ଦେଖନ୍ତୁ, ଏଇଟା ଆସିବନି।
ଏଇଟା କରୁନାହାନ୍ତି କ'ଣ? ତାପରେ
ଜାଣିଥିବେ ତ ଏଇଟା କ'ଣ, ଆପଣ ଜାଣିଥିବେ।
ଏ କ'ଣଟା ତାହେଲେ? ନାଁଟା କ'ଣ କହୁନାହାନ୍ତି? ଏକ୍ସରସାଇଜ କଲେ
लेकिन लौंडा यहाँ नहीं रुक।
ଫାଇଦା କ'ଣ? ଜିନିଷଟା କୋଉ ଜିନିଷଟା?
ଏମିତି କଲେ ଆମ ଗୋଡ଼ ୱାର୍କଆଉଟଟା ହବ, ବୁଝିଲେ?
ତାପରେ ଆଉ କାହିଁ ଆପଣ ଏଠି ଆସିଲେ ମାସେ ଖଣ୍ଡେ ହେଲେ ଆସିଲେ, ଆପଣ ଇମ୍ପ୍ରୁଭ୍ କ'ଣ ହେଇଛି ଦେଖିଲେ? ବଡି ଫଡି କୋଉଠି କ'ଣ ହେଇଥିବ?
राजा जी।
ଆଉ ଭାଇ ଭିଡ଼ିଓରେ ଆସିପାରିଲେନି ଆଉ ଥରେ। ଓହୋ, ଆଉ ଭିଡ଼ିଓରେ ଆସିନାହିଁ ବି ଏଥରକ। ଓହୋ, ଏଇଟା ଏମିତି କିଛି କରନ୍ତୁ ତାହେଲେ। ଆପଣଙ୍କର ମାସେ ଆସିଲେ 30 ଦିନରେ କେତେ ବାହୁ ପଡ଼ିଲାଣି ଦେଖନ୍ତୁ।
ନାଇଁ।
ଠିକ୍ ଅଛି, ଚଳିବ।
ଆଉ ମାସେ ହେଲେ ହେଇଯିବ।
ହଁ, ଏମିତି କଥା। ଏଇ ଜିନିଷଟା
ଚାଲିଛି, ଦେଖନ୍ତୁ।
ଛାଡ଼ିଲେ ଆପଣ ଯାଆନ୍ତୁ। ଏପଟର ଭ୍ୟୁ କିଛି ଏମିତି ଅଛି। ସେପଟୁ ଯାଇଥିଲେ ଆମେ ଫାଷ୍ଟ, ତାପରେ ଏପଟର ଭ୍ୟୁ କିଛି ଏମିତି ଅଛି। ଏପଟରେ ବହୁତ ମାନେ ଯେଉଁ ଖେଳିବା, ଛୋଟ ପିଲାଙ୍କ ଖେଳିବା ପାଇଁ ବହୁତ ଜିନିଷ ଅଛି। ଏଠି ବହୁତ ଛୋଟ ପିଲା ବି ଖେଳୁଛନ୍ତି। ତ ଏଠି ଏପଟ ଭ୍ୟୁ କିଛି ଏମିତି ଅଛି। ଆଉ ଏପଟେ ଯିଏ ଜଗତସିଂହ ଅଛି, ଏଠି ନିଶ୍ଚିତ ଏଇଟା ଭିଜିଟ୍ କରନ୍ତୁ ଆପଣ, ନିଶ୍ଚିନ୍ତ ଏଇଟା ଭଲ ଲାଗିବ। ତ କେବେ ଥରେ ଆସନ୍ତୁ, ଏଇଟା ଭିଜିଟ୍ କରି ଯାଆନ୍ତୁ, ବହୁତ ଭଲ ଲାଗେ। ଏଠି ଛୋଟ ପିଲା ଖେଳୁଥିବେ, ଏଠି ବସି ଆରାମସେ ଦେଖିପାରିବ। ବସିବା ବି ସୁବିଧା ଅଛି, ସବୁ ସୁବିଧା ଅଛି। ଆସନ୍ତୁ କେବେ ଦେଖିକି ଯାଆନ୍ତୁ ଏଠି ଏମିତି। ଆଉ ଦିନ ଥିଲା ଆମେ ବି ଏମିତି ଝୁଲୁଥିଲୁ। ତ ଆଜି ମାନେ ଏତେ ବୟସରେ ଆସି ପହଞ୍ଚିଲୁ, ସେଇଟା ଯିବାକୁ ମାନେ ଆଜ ଲାଗୁଛି। କେତେ ଜୋର ଝୁଲୁଛି। ଆମ ବେଳେ ତ ଏ ଖେଳନା ହେଇପାରିନଥିଲା କି ଆମେ ଏନ୍ଜୟ କରିପାରିନୁ। ତ ଏବେ ଯିଏ ଏନ୍ଜୟ କରୁଛନ୍ତି, ତାଙ୍କର ବୋଧେ ଗୋଟେ ବାପା ପୁଅ ଯାଇ କେମିତି ବୁଲୁଛନ୍ତି।
ଦେଖିକି ଏନ୍ଜୟ କରିବା କଥା ଆଉ।
ଆମେ ଦେଖିକି ଖୁସି ହେବା କଥା ଆଉ।
ସାଇ ମନ୍ଦିର।
ହେଁ।
ସାଇ ମନ୍ଦିର।
ସାଇ ମନ୍ଦିର 6ଟା ବାଜିଲେ ଆଳତି ଫାଳତି ହେଉଥିବ, ଯିବା ଦେଖିକି ଏଥର ଘରକୁ ଯିବା ଆଉ। ହଉ ଚାଲ। ଆମ ଦେହ ଏତେ ଆଡ଼େ ମୁଁ ଚଲେଇ ଗଲି, ତୁ ଚଲା।
ଚାଲ ଚାଲ, ସାଇ ମନ୍ଦିର କୋଉଠି?
ନା, ତୁ ଏଇ କ୍ଲକ୍ ଟାୱାର ପାଖରୁ ଚଲା। ତୁ ସେଇଠୁ ଚଲେଇ ଚଲେଇ ଯିବୁ ଏଇ ସେଇ କ୍ଲକ୍ ଟାୱାର ପାଖରୁ ମନ୍ଦିର ଯାଇ।
ମୁଁ ଦେଖିନି।
ତାପରେ ମୁଁ ବାଟ ଦେଖେଇଦେବି ଭାଇ, ତୁ ଚାଲେ। ଚଲା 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 ଚଲା, ମନ୍ଦିର ଯାଇ ନେଇ ଚାଲେ। ତୁ ଆଇଲା ଯାଇ ଚଲେଇ ଚାଲେ, ତାପରେ ମୋ ଅଧା ଯାଇ ତୁ ଚଲେଇ ବାଟ ଚଲେଇ।
Please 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 please.
କ'ଣ ଡିଜେ? ଗୋଟାଏ ସାଇକେଲ ଦି ସାଙ୍ଗ ଆଇଲେ ଏଇଆ, ତୋ ଧାରେ ଯାଇ ଚାଲିବୁ, ମୋ ଧାରେ ଯାଇ ଚାଲିବୁ। ଯେଉଁମାନେ ଏମିତି ଦିଟା ଗୋଟେ ସାଇକେଲ ଚଲାନ୍ତି, ଅଧା ଅଛି ଅଧା ବାଜେ, ତମେ ଅଧା ବାଜେ, ଫିଫ୍ଟି ଫିଫ୍ଟି କରି ଚଲେଇ ଚଲେଇ ଯାଅ। କମେଣ୍ଟ କରିବେ ନିଶ୍ଚିନ୍ତ। ଭାଇ, ସାଇକେଲ ଏ ଦିନ ଅଛି ସାଇକେଲରେ ବୁଲୁଛି ଜଗତସିଂହପୁର, ଦିନ ଅଛି ଗାଡ଼ିରେ ବୁଲେ ଜଗତସିଂହପୁର। କ'ଣ କହୁଛୁ ତୁ କହ?
ନାଇଁ, ଠିକ।
ଠିକ ନା ଭୁଲ ମୁଁ କହିଲି, ତୁ କହ।
ନାଇଁ, ବୁଲିବା ତ ଆଉ।
ପହଞ୍ଚି ଯାଇଥିଲୁ, ଆସି ସାଇ ମନ୍ଦିରରେ ପହଞ୍ଚି ଯାଇଥିଲୁ। ତ ଆଳତି ସରିଲାଣି କି ହେବ ଆମେ ଜାଣିପାରୁନୁ। ତ ହବାର ଥିଲେ ଲୋକମାନେ ଏଠି ଭର୍ତ୍ତି ହେଇଥାନ୍ତେ। ତ ମୋତେ ଲାଗୁଛି ସରିଲାଣି ବୋଲି। ତ କିଛି ସମୟ ରହିବୁ, ଯଦି ହେଲା ଭଲ କଥା, ନହେଲେ ତ ଯିବୁ ଆଉ। ତ ହଉ, ଦେଖାଯାଉ କ'ଣ ହେଉଛି। ମାନେ ଫାଷ୍ଟରେ କିଛି ଏମିତି ଥିଲା, ତାପରେ ଡେଭଲପ୍ ହେଇକି ମନ୍ଦିର ସେମିତି ହେଇଯାଇଥିଲା। ତ ଏଠି ଅଛନ୍ତି ଆମର ସାଇ ଏଇଟା ଦେଖ କେତେ ଭଲ ଦେଖାଯାଉଛି, ଦେଖନ୍ତୁ ଦେଖନ୍ତୁ କେତେ ଭଲ ଦେଖାଯାଉଛି ଏଇଟା। ଏମିତି କିଛି ରହିଛି ମନ୍ଦିର। ଆଉ ଏଇଟା ପଛଟା, ତାପରେ ଗୋଟେ ଆଗଟା। ଆଉ ତ ଏଇଟା କ'ଣଟା କିରେ? ଏଇଟା
ଚିନି ଘର।
ହଁ, ଏଇ ଯେଉଁ କ'ଣ କହିଲେ ବୋଧେ ଯଜ୍ଞ ଫଜ୍ଞ ଯେଉଁ ହୁଏନି, ଏଇଟା ହେଉଛି ସେଇଟା। ଆଉ ଏଇ ଦେଖ, ଯେଉଁ ଆରମ୍ଭ ହେଲା, ଆସେ ଆସେ ଆସେ।
ଦେଖିଲେ ଆଳତି ସରିନି। ତ ଆମକୁ ଲାଗିଲା ଯେ ଡେରି ହେଇଯିବ, 7ଟା ବାଜିଗଲେ, ତ ଡେରି ହେଇଯିବ ବୋଲି ଆମେ ଘରେ ଏଠୁ ହେବ 7-8 କିଲୋମିଟର ପାଖାପାଖି ହେବ। ତ ଆମେ ବାହାରି ପଡ଼ିଲୁ, ସାଇକେଲ ନେଇ ଆସିଲୁ, ନହେଲେ ଗାଡ଼ି ନେଇ ଆସିଲୁ, ନିଶ୍ଚିତ ରହିଥାନ୍ତୁ। ତ ସରିନି, ଆମେ ଏଠୁ ବାହାରି ପଡ଼ିଲୁ। ତ ଆପଣ ଏଠି ବସିଲେ ବହୁତ ଶାନ୍ତି ଲାଗେ। ଆପଣମାନଙ୍କୁ ଆଳତି ଦେଖେଇଦେଲି, ମୁଁ ବି ଦେଖିଦେଲି, ମୋତେ ବହୁତ ଶାନ୍ତି ଲାଗିଲା। ଯିବା ଚାଲନ୍ତୁ ଘରକୁ। ତ ଆମେ ଏବେ ବାଟରେ ଯାଉଥିଲୁ ଏପଟେ, ତ ଟିକେ ରହିଲୁ କିଛି ସମୟ, ସେଠି ବସିଥିଲୁ ଆମେ, ସେଠି କିଛି ସମୟ ବସିଥିଲୁ। ତାପରେ ଏପଟେ ଏମିତି ଗୋଟେ ଗୋଟେ ଆସୁ ଆସୁ ସେଠି ଆମେ ଏମିତି ନାଚୁଛେ ଏଠି।
दिमाग खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ତାର ତ ଆମେ ଏପଟକୁ ଦେଖିଲା ବେଳକୁ ମାନେ ଏଠି ଗୋଟେ ପଡ଼ିଥିଲା ସେଇଟା ବସିବାକୁ, ତ ତାକୁ ନେଇକି ଗୋଟେ ଏଇଟାକୁ ନାଳ, ମାନେ ବର୍ଷା ଦିନେ ପାଣି ହେଲେ ଏପଟେ ପାଣି ଯିବା ଆସିବା, ତାକୁ ନେଇ ତା ମଝିରେ ପକେଇଛନ୍ତି। ତାପରେ ଏଠୁ ବା ସେଇଠୁ ଅଧା ଇଏ ପଥର ଗୁଡ଼ାକ ଆଣିକି ସାଇଜରେ ସିଢ଼ି କରିଛନ୍ତି, ଏପଟେ ଯିବେ ଭାଇ ସେଠି ବସି। ମାନେ ଏଠି କ'ଣ ଖରାପ ଲାଗିଲା ବସିବାକୁ, ସେମାନେ ଗୋଟେ ସେଠିକି ପଳେଇଛନ୍ତି ବସିବାକୁ।
शाबाश बेटा, बहुत बढ़िया।
ମାନେ ପିଲାଙ୍କୁ ଆଜିକାଲି କ'ଣ କହିବ ତା ମାନେ ସୀମା ବାହାରେ। ତା କାଣ୍ଡ ଦେଖନ୍ତୁ କେମିତି କରିଛନ୍ତି। ଆସି ମୁଁ ଘରେ ପହଞ୍ଚି ଯାଇଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯେଉଁମାନେ ସବସ୍କ୍ରାଇବ୍ କରିବେ ସବସ୍କ୍ରାଇବ୍ କରନ୍ତୁ। ଆଉ thank you for watching. ଜୟ ଜଗନ୍ନାଥ।